ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କମିଶନଙ୍କ ରିପୋର୍ଟ କ'ଣ ଅଛି ସେ ନେଇ ଆଲୋଚନା କରାଯାଇଛି। ପଞ୍ଚମ ଅର୍ଥ କମିଶନର ସୁପାରିଶ ଅନୁସାରେ 2020-21ରୁ 2024-25 ପର୍ଯ୍ୟନ୍ତ ପୌର ପରିଷଦ ଓ ପଞ୍ଚାୟତ ପାଇଁ 50,282 କୋଟି ଟଙ୍କା ଆବଶ୍ୟକ ରହିଛି ବୋଲି ଆକଳନ ହୋଇଛି। ଏଥିରୁ ରାଜ୍ୟର 20,771 କୋଟି ଟଙ୍କା ରାଜ୍ୟ ଏକତ୍ରିତ ପାଣ୍ଠିରୁ ପ୍ରଦାନ କରିବା ପାଇଁ ସୁପାରିଶ କରାଯାଇଛି। ବାକି 29,510 କୋଟି ଟଙ୍କା ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରଦାନ କରାଯିବ। ଗ୍ରାମ ପଞ୍ଚାୟତକୁ 60, ପଞ୍ଚାୟତ ସମିତିକୁ 30 ଓ ଜିଲ୍ଲା ପରିଷଦକୁ 10 ପ୍ରତିଶତରେ ଅର୍ଥ ପ୍ରଦାନ କରିବା ପାଇଁ ପଞ୍ଚମ ଅର୍ଥ କମିଶନ ସୁପାରିଶ କରିଛନ୍ତି। ପଞ୍ଚାୟତ ସମିତିକୁ ପ୍ରଦାନ କରାଯାଉଥିବା 30 ଭାଗ ଅର୍ଥ ମଧ୍ୟରୁ ଶତକଡ଼ା 50 ଭାଗ ଅର୍ଥ ପାନୀୟ ଜଳ, ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଖର୍ଚ୍ଚ କରାଯିବ। ବଳକା 50 ଭାଗ ଗମନାଗମନ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟ ଅର୍ଥ କମିଶନ ମଧ୍ୟ କେନ୍ଦ୍ରୀୟ ଅର୍ଥ କମିଶନକୁ ପଞ୍ଚାୟତରାଜ ସଂସ୍ଥା ଓ ପୌର ସଂସ୍ଥାଙ୍କ ସମ୍ବଳ ବୃଦ୍ଧି ନିମନ୍ତେ ରାଜ୍ୟର ସଂଗୃହୀତ ପାଣ୍ଠି ପାଇଁ ଅତିରିକ୍ତ ଅନୁଦାନ ନିମନ୍ତେ ସୁପାରିଶ କରିପାରିବେ।